ହ୍ୟାଲୋ, ହାଏ, ନମସ୍କାର। ଆପଣମାନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାଇ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ହାଇ।
ଆଉ ଶୁଭ ସକାଳ।
ଜୟ ଜଗନ୍ନାଥ।
ତାକୁ ଟିକେ ଦେଖନ୍ତୁ। ଇଏ କ'ଣ? ଇଏ କ'ଣ ସବୁ? ଇଏ କ'ଣ? ତ ମୁଁ ଡ୍ରେସ୍ର ଏନେ ବର୍ତ୍ତମାନ ହାତ ଲଗେଇବାକୁ ଯାଉଛି। ତ ମୁଁ କହିଲି ଟିକେ ଦେଖେଇଦେବି। ଦେଖନ୍ତୁ ଡ୍ରେସ୍ଟା। ଜଣେ ହାତ ଲଗେଇବାକୁ ଦେଇଛନ୍ତି। ତ ତାଙ୍କର ବର୍ତ୍ତମାନ ମୁଁ ହାତ ଲଗେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ହାତ ଖୋଲି ଦେଇଛି ସିଲେଇଟା ହେଲା। ସାଇଡ଼ଟା ଖୋଲିଦେବେ। ଆଉ ଏପଟେ ମୁଁ ହାତ ବି ବାହାର କରିଦେଇଛି। ତ ଦେଖୁ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି ହାତ କାଟି ଦେଇଛି।
ସେମିତି ହେଲେ ଭଲ ଆରେ ଅନେକ।
ତ ଦେଖନ୍ତୁ, ଆମେ ଏନେ ମାପିଦେବା। ୟା ଅନୁସାରେ ଆମେ ହାତ ଲଗେଇବା। ଏଇଠୁ ମାପିଦେବେ ଧରିକି ଏତିକି। ତ ଆମର ଏତିକି ବଳୁଛି, ଏଇଠୁ ଆମେ କାଟିଦେବା। କାଟିଦେଲେ ତାପରେ ୟାକୁ ମୁହଁ ସିଲେଇ ଟିକେ କରିଦେବା। ଏମିତି ମୁଡ଼ି କରିଦେବେ। ତୁ କ'ଣ ବାବା ଦୁଷ୍ଟ ହଉଛୁ? ଯିବି ଏନେ।
ହଁ, କୁହ। ଇଆଡ଼େ ଏ ଟୋକା ଦେହ ଭଲ ନାହିଁ ରେ। ତାକୁ 8 ଦିନ ହେଲେଣି, ତାକୁ ଜର ଛାଡୁନି। ଇଆଡ଼େ ବାନ୍ତି।
ତ ଦେଖନ୍ତୁ, ଟିକେ ବଳୁଛି।
ହ୍ୟାଲୋ।
ତାକୁ କଣ୍ଟା କଣ୍ଟି ଇଏ କରିଦେବା।
କଣ? ମହାପ୍ରସାଦ କଥା ଆଗରୁ କହିଲେନି, ମୁଁ ବୁଝିଥାନ୍ତି ନା ମୁଁ। ହଁ ଯେ, ନିଆଳି ବସ କେତେବେଳେ ଯାଉଛି କଣ, ମୁଁ ସେଟା ଆଗରୁ ସିନା କଣ ତୋତେ ପଚାରୁଛି, କଣ କହୁନୁ, କିଛି ତ କହିଲୁନି। ଆରେ ହଁ ଯେ, ଅଭଡ଼ା ପୁଣି କାହାକୁ ବରାଦ ଦବାକୁ ପଡିବ ନା ନାଇଁ? ଆଉ ଗୋଟିଏ ତ ତମେ ଟାଇମରେ ପୁଣି ପହଞ୍ଚିବା ଦରକାର ନା ନାଇଁ? ପହଞ୍ଚିଲା ବେଳକୁ ସେ 7ଟା ପରେ ହେଇଯିବ, 7ଟା ବେଳକୁ।
ଦେଖନ୍ତୁ, ଏମିତି ଏମିତି ଲଗେଇଦେବେ। ହେଲା, ଦେଖନ୍ତୁ, ଆମର ହାତ ବର୍ତ୍ତମାନ ଲାଗିଗଲା। ହେଲା, ପୁରା ସମାନରେ ଲାଗିଛି ଦେଖନ୍ତୁ।
କଣ ଅବଢା ବାହାରେ? ଅବଢା ବାହାରିଲା ବେଳକୁ ତମର 3ଟା ପରେ ହେଲା କି? ଯୋଉ ଅବଢା, ଅବଢା ତ ସେ ଗୋଟେ ଟାଇପର ବାହାରିବ ନା, ଆଉ ଯୋଉ ଅବଢା ବାହାରିବ। କହିଲେ ତ ଶୁଣୁ, ଏଇଟା ମନ୍ଦିର ବନ୍ଦ ହେଲା ନା, କାଲି ଯୋଉ ଖୋଲା ହେଇଛି। ଆଉ ଅବଢା ତ ସେ ଯାହା ବରାଦରେ ଯେତିକି ତିଆରି ତାଙ୍କ ଭୋଗ ମାନେ ଇଏ ହଉନି, ଲୋକ କେହି ଯାଉନାହାନ୍ତି ନା, ବୁଝିପାରିଲି କି? ଆଉ ଅବଢା ବାହାରିଲା ଆଗ ଭଳିଆ ଅଛି ଯେ ଯେତେବେଳେ ଯିବ ସେତେବେଳେ ଆଣିବ। ଇଆଡ଼େ ବାହାରକୁ ଆସୁନି ତୁ ଟିକେ।
ରହିଥା, ନହେଲେ ପଚାରିକି ଆମେ ଦେଖୁଛୁ କ'ଣ କରୁଛୁ। ପଚାରୁନ ତାଙ୍କୁ।
ହ୍ୟାଲୋ, ହଁ, ବାହାରକୁ ଆଇଲେ ତୁ ଶୁଭା ଯାଉନି କିଛି। ମୁଁ କହିଲି କଣ ବରାଦ କରିଛ କଣ?
ତ ଯେତିକି ଫିଟିଙ୍ଗ ଯାହାର ଯେମିତି ଥିବ, ସେ ଅନୁସାରେ ଫିଟିଙ୍ଗଟା ମୋର ମାରିଦେବି।
ନାଲି କଞ୍ଜି।
ଆପଣ ବି ଯାହା ଯେମିତି ଯାହାର ଫିଟିଙ୍ଗ ଥିବ, ସେଇ ଅନୁସାରେ ମାରିଦେବେ।
ମନ୍ଦିର ନା ନାଇଁ, ଜାଣିଛୁ ନା ନାଇଁ? ଏ କାଲି ତ ଖୋଲା ହଉଛି। ଆଉ ସେଇ ଅବଢା ଯୋଉ ଆଉ କଣ ବାସି ଅବଢା ନଥବ ନା? ହଁ, ଖୋଲା ଚାଲିଥିଲା, ବାସି ଅବଢା ରହିବ, ମୁଁ ଦେଇଦେବି। ଆଉ ତ ଅବଢା ବଳିବାର ନାହିଁ, ଲୋକ ତ ଯିବାର ନାହିଁ। ଆଉ ସେ ଅବଢା ବାହାରିଲା ବେଳକୁ 3ଟା ବେଳ, ବୁଝିପାରୁଛ ନା ନାଇଁ? ଆଉ 3ଟା ବେଳକୁ ଅବଢା ବାହାରିଲେ ଗାଡି ତ ଏଠି ଛାଡ଼ିଯିବ ସେଇ 4ଟା ବେଳେ, ହଁ ଛାଡ଼ିବ। ଆଉ ସବୁ ପହଞ୍ଚିଲା 7ଟା, 7ଟା ଲୋକ ପୁଣି ବ୍ୟବସ୍ଥା, ଯୋଉ ବ୍ରାହ୍ମଣ ମାନେ ଆସିବେ ସେଦିନରୁ ଆସିବେ ନା।
ଆମ କାମ ବେଳକୁ ତ ସେମିତି ହେଇଥିଲା, ଆଉ କ'ଣ କରିବୁ?
4ଟା 5ଟା ବେଳକୁ ଏଠୁ ତମ ଗାଡି ପହଞ୍ଚିଲା ବେଳକୁ କଣ ହେଇଯିବ 7ଟା ବେଳ। ହଁ, ମୁଁ ଯଦି ନେଇଯାଆନ୍ତି ଅବଢା ଶୀଘ୍ର ବାହାର ନା, ହଁ ମୁଁ ନେଇକି ପଳାନ୍ତି। ମାନେ ପୁରୀ ଅବଢା ଦରକାର। ଓହୋ, ମୁଁ ଦେଖିକି କଣ କରୁଛି ଗୋଟେ ଆଉ। କେତେ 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 ବଡ ଘଣ୍ଟା ନେଇଗଲେ ହବ? ମାନେ ବେଶୀ ବଡ ନୁହଁ ତ, ଛୋଟ ଗୋଟେ ହେଲେ ହେଇଯିବ ଆଉ। କେତେ ଜଣ ଲୋକଙ୍କ ଭିତରେ ବରାଦ କରିଛ? ହଁ, 700 ଲୋକ ପାଇଁ ବରାଦ କରିଛୁ? କଣ କରୁଛୁ, ପୁରୀ? ଓହୋ, ମତେ ଆଗରୁ କହିବା କଥା ନୁହଁ ସବୁ କିଛି।
ଦେଖନ୍ତୁ, ହାତ ବର୍ତ୍ତମାନ ଲାଗିଯାଇଛି।
ତମେ ପଚାରୁଛୁ ଫୋନ କଲ, ମୁଁ ଇଆଡେ କାମ ସେ ଟୋକା ମାନେ ମୁଣ୍ଡ ଖରାପ କରିଦେଇଛି ଟିକେ। କାଲିଠୁ ଉଠିକି ଖେଳୁଛି ଟିକେ। ସିଏ ମୁଁ ତାକୁ ଦୌଡ଼ା
ତ ସାଙ୍ଗମାନେ, ରାତି ପାଇଁକା ଆମର ଖାଇବା ହେଉଛି ବିମ୍ ଛୁଇଁ ଆଳୁ। ମୁଁ ବର୍ତ୍ତମାନ ଏଇନେ ଭାଜିଦେବି ଆଉ କଟାକଟି କରିଦେଇଛି, କଡ଼େଇ ବି ଏପଟେ ବସେଇଛି, ଆଉ ଡାଲମା ତ ଅଛି ଟିକେ, ଆଉ ଖାଇଦେବୁ। ରିଷି ବାବା ତ ନାହାନ୍ତି, ଆମେ ଦୁଇ ଜଣ ଶାଶୁ ବୋହୂ ଖାଇବା କଥା। ଆଉ ରାତିରେ ଖାଇଦେଲେ ଗଲା, ଆଉ ରାତିଟା ତ ଚଳେଇଦେଲେ ଗଲା। ଆଉ ରିଷି ବାବା ନାହାନ୍ତି, କାହିଁକିନା ଯାଇଛନ୍ତି ମାଧବ, ନିଆଳି ମାଧବ। ତାଙ୍କ ସାଙ୍ଗର ବାପା ଚାଲି ଯାଇଛନ୍ତି, ତ ସେ ଅଭଡ଼ା ନେଇକି ଗଲେ, ହେଲା କି? ଆଉ ଏମିତି ହେଇକି ଆଉ ଆମେ ଏଠି ଏକୁଟିଆ, ଆଉ କ'ଣ କରିବା? ତ ଭଜା ଭାଜିଦେବା। ଆଉ ମୁଁ ତ ଭାତ ଖାଇବି, ମା ରୁଟି ଖାଇବେ, ଆଉ ରିଷି ବି ତ ଭାତ ଖାଇବ, କାହିଁକିନା ରିଷି ତ ଜମା ରୁଟି ଟୋଟାଲି ଖାଇବନି। ରିଷି କିନ୍ତୁ ଏନେ ଖେଳରେ ମାତିଛି ଆଉ ଖାଲି ଚିଲଉଛି, କିଛି ନାହିଁ ତାର କାମ। ଦେଖନ୍ତୁ ତା ଯାକୁ କେମିତି ଡାକୁଛି। ତା ଜେଜେମା କବାଟ ଦେଇ ଦେଇଛନ୍ତି, ସେ ଡାକୁଛି। ଓଇ, ତାଙ୍କ କବାଟ ଭାଙ୍ଗିବ ଯଦି ରହିଥାଏ, ତତେ ଆସିକି ମୁଁ କହିବି ତୋ ନାଁରେ କେସ୍ ଦେବେ। ତ ରିଷି ବର୍ତ୍ତମାନ ଖେଳ। ହେ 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 ହେ।
ସୋରିଷ ଫୁଟିଗଲାଣି, ସୋରିଷ ପକେଇଥିଲି। ତ ଭଜା ପାଇଁ କାଟିଥିବା ବିନ୍ ଛୁଇଁ ଆଳୁ, ତାକୁ ପକେଇଦେବା। ରାତି ଆସିକି 10ଟା ହେଲାଣି, କିନ୍ତୁ ଆମର ଏଇନେ ଭଜା ଭଜା ଅଛି, କାହିଁକିନା ମୁଁ ଦୋକାନ ବନ୍ଦ କରିକି ଏଇନେ ଆସିଲି ଆଉ ଆସିକି ଏଇନେ କରୁଛି। ଆଉ ଭଜାରେ ଲୁଣ ହଳଦୀ ପକେଇ ଦେଇକି ଆଉ ଘୋଡ଼େଇ ଦେବା। ଆଉ ଏପଟେ ରିଷି କ'ଣ ଏମିତି ହେଉଛି ଦେଖନ୍ତୁ, କ'ଣ କରିଛି ସବୁ। ଖଟ ହେରିକା କିଛି ଆଉ ରଖିନି ଅବସ୍ଥା କିଛି। ଚିଲଉଛୁ କାଇଁ? କ'ଣ ପାଇଁ ଚିଲଉଛୁ? କ'ଣ ପାଇଁକା, କ'ଣ ପାଇଁ ଚିଲଉଛୁ କହିଲୁ? କ'ଣ ଟିକେ କହିବୁ ବାବା? ବାବା, ଟିକେ କହିବୁ? ବାବା, ଟିକେ କହିଲୁ। ତ ବର୍ତ୍ତମାନ ଆମର ଏଇନେ ବଢ଼ା ହେଇଯାଇଛି, ଦେଖନ୍ତୁ। ଆଉ
ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା।
ମିଛ କଥା କହୁଛି ରିଷି। ମିଛ ମିଛ କହିବାକୁ ଏଇନେ ହେଇଗଲାଣି ସିଏ। ଆରେ, ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ କୋଉଠି ହେଇଯିବା? ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ, ଡାଲମା ହେଇଛି, ବିମ୍ ଛୁଇଁ ଆଳୁ ଭଜା ହେଇଛି, ଭାତ ହେଇଛି। ଆଉ ଶାଗ, ଆଳୁ ଭର୍ତ୍ତା ଏଇଟା ଯୋଉ କହିଲୁ, କ'ଣ ମିଛ ନା ସତ?
ସତ।
ସତ। ଏଇଟା ଗାଲୁଆଟା ନିହାତି।
ପଳେଇବୁ।
ହଉ, ତ ଆମେ ଏଇନେ ବର୍ତ୍ତମାନ ଖାଇବାକୁ ଯାଉଛୁ।
ଆଗ।
ତ ଦେଖନ୍ତୁ, ଭାତ, ଡାଲମା, ବିମ୍ ଛୁଇଁ ଆଳୁ ଭଜା। ଭଜାଟା ଭଲ ଦେଖାଯାଉଛି ନା? ରିଷି ଦେଖନ୍ତୁ, ରିଷିର ଖାଲି ହୁଳହୁଳି ପକେଇବା।
ହୁଳହୁଳି ଦିଅ ହେ।
କ'ଣ କ'ଣ ହୁଳହୁଳି ଦିଅ ହେ? ହେଁ, ହୁଳହୁଳି କ'ଣ ଦିଅ ହେ?
ଗୋଳ।
ହଁ, ମୁଁ ଗୋଳି ଦଉଛି ବା, ରହିଥା। ଚାଲ, ତ ଏଇନେ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।